Hello guys, welcome to my channel. ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ଆଜି କରିବା ରୁଟି ସହିତ ମଟର ଆଳୁ ତରକାରୀ।
ତରକାରୀ।
ସେଥିପାଇଁ ମୁଁ କ'ଣ କଲି, 2 କପ୍ ମଟରକୁ ଗୋଟେ ଗିନାରେ ଆଣିଛି। ତାକୁ ବର୍ତ୍ତମାନ ପାଣି ପୁରେଇକି ଘଣ୍ଟେ ପାଇଁ ଭେଦେଇ ଦେବି। ମଟର ଭେଦିଗଲା। ବର୍ତ୍ତମାନ ମୁଁ ନେଇଛି 2ଟା ଆଳୁ। ବର୍ତ୍ତମାନ ମଟର ଆଉ ଆଳୁକୁ ସିଝେଇ ଦେବି। ଆଉ ମସଲା ପାଇଁ ନେଇଛି ଅଦା ଗୋଟେ, ରସୁଣ 2ଟା, ପିଆଜ। ବର୍ତ୍ତମାନ ମଟର ଆଳୁକୁ ଆମେ ସିଝେଇବା ପାଇଁ ବସେଇଦେଲେ। ବର୍ତ୍ତମାନ ମଟର ଆଉ ଆଳୁ ଭଲ ଭାବରେ ସିଝିଗଲା। ବର୍ତ୍ତମାନ ମୁଁ ମସଲା ଯୋଗାଡ଼ କରିଦେବି। ମସଲା ଯୋଗାଡ଼ କରିଦେଲି। ୟା ଦେହରେ ନେଇଥିଲି କ'ଣ, ଗୋଟେ ପିଆଜ, ଗୋଟେ ବଡ଼ ଟମାଟୋ, ଖଣ୍ଡେ ଅଦା ଆଉ ରସୁଣ ଗୋଟେ। ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତରକାରୀ କରିବା। ସେଥିପାଇଁ ମୁଁ କ'ଣ କଲି, କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ବର୍ତ୍ତମାନ ତେଲ ଗରମ ହେବା ଯାଏଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲା। ଆମେ ତା ଦେହରେ କ'ଣ କରିବା, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର 2ଟା ଆଉ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଆମେ କ'ଣ କରିବା, ମସଲାକୁ ଦେଇଦେବା। ମସଲାରେ ଆମେ କ'ଣ କରିବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ସିଝା ହେଲା ବେଳେ ଲୁଣ ହଳଦୀ ପଡ଼ିଥିଲା, ତେଣୁ ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ମୁଁ ମସଲାକୁ କଷିବି। ଇଣ୍ଡକ୍ସନକୁ ଆଞ୍ଚ ଅଳ୍ପରେ ରଖିକି ବର୍ତ୍ତମାନ ମୁଁ ମସଲାକୁ କଷିବି। ଏଇଟା ବହୁତ ସହଜ। ଏଇଟା ରୁଟି ସହିତ ଖାଇବାକୁ ଭଲ, ଚକୁଳି ସହିତ ଖାଇବାକୁ ଭଲ। ସେଥିପାଇଁ ପ୍ରାୟ ମୁଁ ରାତିଆ ଏଇଟାକୁ ବନେଇ ଦିଏ। ମୁଁ ପ୍ରାୟ ଏଇଟାକୁ ରୁଟି ସହିତ ବନେଇ ଦିଏ। ବର୍ତ୍ତମାନ ମୁଁ ତାକୁ କ'ଣ କରିବି, ମସଲାକୁ ଧୀରେ ଧୀରେ ଲାଗି ନ ଯିବା ପାଇଁ ମଝିରେ ମଝିରେ ଏମିତିକି ତାକୁ ଗୋଳେଇବା। ଶିଖୁଛୁ ନା?
ହଁ।
ୟା ପରେ ନେକ୍ସଟ ଟାଇମ୍ ତୁ କରିବୁ ତରକାରୀ। ନ ଲାଗିବା ପାଇଁ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ, ଲାଗିଯିବ ନା। ଏ ମସଲା ହେଇ ଆସିଲାଣି। ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ତା ଦେହରେ। ଆମର ମସଲା ହେଇ ଆସିଲା। ବର୍ତ୍ତମାନ ଆମେ ମଟର ଆଳୁକୁ ଏଥିରେ ପକେଇକି କଷିଦେବା। ମଟର ଆଳୁକୁ ୟା ଦେହରେ କଷିଦେବା। ବର୍ତ୍ତମାନ ତରକାରୀ ହେବା ଯାଏଁ। ଏତିକି ପାଣି ଦିଆହେଇଛି, ଏଇଟା ଫୁଟିକି ପାଣିଟା କମିଯିବ। ଆଉ ଏତିକି ଯେଉଁ ପାଣି ଦିଆହେଲା, ପାଣିଟା କମିଯିବ।
ଫୁଟିବ।
ବର୍ତ୍ତମାନ ତରକାରୀ ଭଲ ଭାବରେ ଫୁଟୁଛି। ଏ ଯେତିକି ପାଣି ଅଛି, ୟା ଦେହରୁ ପାଣି ଆଉ କିଛି କମ୍, ମାନେ ଫୁଟିକି ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫୁଟେଇବା। ତାପରେ ମୁଁ କ'ଣ କରିବି, ଏବେ ଦୁଇଟା ଅଳେଇଚକୁ ଅଳ୍ପ କୁଟିକି ରଖିଛି, ତାକୁ ଭଲ ଭାବରେ ହେଇ ବର୍ତ୍ତମାନ ମୁଁ ସେ ଅଳେଇଚକୁ ୟା ଦେହରେ ଦେଇଦେବି। ଅଳେଇଚ ଦେଇଦେଲେ ଏହାର ବାସ୍ନା ଟିକେ ଭଲ ଆସିବ। ବହୁତ ସହଜ, ଖାଇବାକୁ ବି ଭଲ। ବର୍ତ୍ତମାନ ତରକାରୀ ଆମର ହେଇଗଲା। ପାଣି ଯେତିକି ରହିବା କଥା ରହିଲା। ବର୍ତ୍ତମାନ ତରକାରୀ ହେଇଗଲା। ବର୍ତ୍ତମାନ ମୁଁ ତାକୁ କ'ଣ କରିବି, ଢାଙ୍କି ଦେବି। ବାସ୍।
ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ମଟର ଆଳୁ ତରକାରୀ।